ନଖ କେଉଁ ଟାଇପ୍ର ଆପଣ କାଟୁଛନ୍ତି, ସେଇଟା ଛୋଟ ଛୁଆଙ୍କୁ ଆମେ କହୁ ଛୁଆବେଳୁ ଟ୍ରେନିଂ ଦେବା ଦରକାର, ନଖ କେମିତି କାଟିବା ଦରକାର। ବହୁତ ଜଣ ନଖ କାଟନ୍ତି ଯେତେବେଳେ ବେଶୀ ଭିତରକୁ କାଟି ଦିଅନ୍ତି। ଆମେ ବହୁତ କମନଲି ଦେଖୁଛୁ, ନଖ ଯେତେବେଳେ ଆପଣ ବେଶୀ ଭିତରକୁ କାଟିଦେବେ, ଆପଣ ନେଲ୍ କ୍ୟୁଟିକଲଟା, ଲାଟରାଲ କ୍ୟୁଟିକଲଟା ଡ୍ୟାମେଜ୍ ହେଇଯିବ, ତା ଦେହରେ ଫଙ୍ଗଲ ଇନଫେକ୍ସନ୍ ହେବ, ସେ ନଖଟା ଇନଗ୍ରୋନ୍ ହେଇଯିବ। ସୋ ସଦାବେଳେ ନଖ ଯେତେବେଳେ କାଟୁଛନ୍ତି, ସାମ୍ନା ପଟରୁ ନଖ କାଟିବା, ବେଶୀ ଭିତରକୁ ନଖ ନ କାଟିବା। ଆଉ ନଖ ଯେତେବେଳେ କାଟୁଛନ୍ତି, ଗୋଟେ ସଫା ନେଲ୍ କଟର ୟୁଜ୍ କରନ୍ତୁ। ବହୁତ ଜଣ ବ୍ଲେଡ୍ ହରିକାରୁ ନଖ କାଟି ଦିଅନ୍ତି, ପାଟିରେ ନେଇକି ନଖ ଚୋବେଇକି କାଟି ଦିଅନ୍ତି, ସେଗୁଡ଼ା ବିଲକୁଲ ଉଚିତ ନୁହଁ। ନେଲ୍ କଟର ଆପଣ ଛୋଟ ଯେତେବେଳେ ଛୁଆମାନଙ୍କୁ ଆମେ ଟ୍ରେନିଂ ଦେବା ଦରକାର କି ନଖ କେମିତି କାଟିବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଛୁଆବେଳୁ ଶିଖିଯିବା ଦରକାର କି ନଖର କେମିତି ମେଣ୍ଟେନ୍ କରିବେ, ନଖଟାକୁ କେମିତି ରେଗୁଲାର କାଟିବେ। ଆଜିକାଲି ଆଉ ସ୍କୁଲ ହରିକାରେ ଟିଚର ମାନେ ନଖ ଚେକ୍ କରୁନାହାନ୍ତି। ଆଗେ କ'ଣ ହେଉଥିଲା, ଷ୍ଟ୍ରିକ୍ଟ ପନିଶମେଣ୍ଟ ମିଳୁଥିଲା କି ନଖ ବଡ଼ ରହିଲେ ପନିଶମେଣ୍ଟ ମିଳିବ। ଅବିକା ପନିଶମେଣ୍ଟ ସିଷ୍ଟମ ସୋସାଇଟିରୁ ଗଲାଣି, ସ୍କୁଲରେ ଆଉ ପନିଶମେଣ୍ଟ ମିଳୁନି। ସୋ ଛୁଆମାନେ ଆମେ ଦେଖୁଛୁ ମେଣ୍ଟାଲି ସେମାନେ ନଖଟାକୁ କେୟାର ନେଉନାହାନ୍ତି। ତାହେଲେ ସେମାନେ ଯେତେବେଳେ ବଡ଼ ହେଉଛନ୍ତି, ସେ ଅଭ୍ୟାସଟା ତାଙ୍କର ରହିଯାଉଛି। ନଖ ସଫା ନ ରଖିବା, ନଖ ତଳେ ମଇଳା ସବୁ ଜମି ଯାଉଛି, ସେ ମଇଳା ଗୁଡ଼ା ଦେହ ଭିତରେ ଯାଉଛି, ଯେତେବେଳେ ଖାଉଛନ୍ତି ସେ ସବୁ ମଇଳା ଗୁଡ଼ା ଯାଉଛି। ନଖଟା ସଫା ନ ହେଲେ ଅନ୍ୟ ପ୍ରକାର ବି ରୋଗ ହେବ, ଆପଣ ବଡ଼ିରେ ବହୁତ ଗୁଡ଼ା ଅନ୍ୟ ପ୍ରକାର ଜର୍ମସ୍ ଯିବେ, ଯେଉଁଟା ଦେହ ପାଇଁ ହାର୍ମଫୁଲ୍। ସୋ ନଖର କଟିଂ ରେଗୁଲାର, ନଖର ହାଇଜିନ୍ ମେଣ୍ଟେନ୍ କରିବା, ଏଇଟା ସ୍କୁଲ ବେଳୁ ହିଁ ଶିଖିବା ଦରକାର। ଆଉ ମୁଁ ରିକ୍ୱେଷ୍ଟ କରିବି ସବୁ ସ୍କୁଲ ଟିଚର୍ସ ମାନଙ୍କୁ ଆଉ ସ୍କୁଲ ଷ୍ଟାଫ୍ ମାନଙ୍କୁ କି ଛୁଆମାନଙ୍କୁ ଟିକେ ଷ୍ଟ୍ରିକ୍ଟଲି ଆପଣ ନଖ ସଦାବେଳେ ଚେକ୍ କରୁଥିବେ, କାହିଁକି ଯେଉଁ ହ୍ୟାବିଟ୍ ଛୁଆବେଳୁ ରହିଯିବ, ସେ ବଡ଼ ହେଇକି ବି ସେ ସଦାବେଳେ ସେମାନେ ନଖଟାକୁ ଭଲ ରଖିବେ। ନେକ୍ସଟ ଆସିବା, ନଖର ଯେତେବେଳେ କିଛି ବି ଇନଫେକ୍ସନ୍ ହେଇଯାଉଛି, ଆପଣ ଦେଖୁଛନ୍ତି ନଖ କଳା ପଡ଼ିଯାଉଛି, ନଖ ହଳଦିଆ ପଡ଼ିଯାଉଛି, ନଖର ଟିକେ ମୋଟା ହେଇଯାଉଛି ନଖ, ନଖର ଚର୍ମଟା ଫୁଲି ଯାଉଛି, ତାହେଲେ ଆପଣ ତୁରନ୍ତ ଡକ୍ଟରକୁ ଦେଖା କରନ୍ତୁ। କ'ଣ ହୁଏ ନା, ନଖ ଗୋଟେ ଏମିତିଆ ଜିନିଷ ଆମେ ନେଗ୍ଲେକ୍ଟ କରିଦେଉଛୁ। ଅଳ୍ପ ଟିକେ ପାଦରେ ନଖର କଲର୍ ଚେଞ୍ଜ ହେଇଗଲା, ଆମେ ଭାବୁଛୁ ହଁ ଠିକ୍ ଅଛି, ଆମକୁ ତ ଦରଜ ହେଉନି, ଆମେ କାହିଁ ଡକ୍ଟରକୁ ଦେଖେଇବା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ସେ ଯେଉଁ ଅଳ୍ପ ଟିକେ ନଖରେ ପ୍ରୋବ୍ଲେମ୍ ରହିଲା, ସେଇଟା ସାଙ୍ଗେ ସାଙ୍ଗେ ଯଦି ଭଲ ହେଇଯାଇଥାନ୍ତା, ସେ ପରମାନେଣ୍ଟଲି ନଖଟାକୁ ଭଲ କରିଦେଇଥାନ୍ତା। କିନ୍ତୁ ଆପଣ ଯେତେବେଳେ ସେ ପ୍ରୋବ୍ଲେମଟାକୁ ନେଗ୍ଲେକ୍ଟ କଲେ, ସେ କ'ଣ ହେବ, ସେ ଧୀରେ ଧୀରେ ନଖଟା ଆହୁରି ଡ୍ୟାମେଜ୍ ହେଇଯିବ। ଆଉ ସେ ନଖ ପରମାନେଣ୍ଟଲି ଖରାପ ହେଇଗଲା ପରେ, ତାପରେ ଡକ୍ଟର ପାଖରେ ଗଲେ ବି ଡକ୍ଟର ଆଉ କିଛି କରିପାରିବେନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।